ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ମନୋଗ୍ରେଡ଼ ଲେସନ୍ ପ୍ଲାନ୍ ଲେଖିବା, ତ ଯେଉଁଟାକି ଆମର ରହିଛି କ୍ଲାସ୍ 6ର, ଓକେ, ମ୍ୟାଥ୍। ତାର ଟପିକ୍ ରହିଛି ଭଗ୍ନ ସଂଖ୍ୟା। ଓକେ, ଏଇ ଟପିକ୍ରେ ଆମେ ଲେସନ୍ ପ୍ଲାନ୍ଟି ବନେଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆମେ ଏଇ ଲେସନ୍ ପ୍ଲାନ୍ଟି ଲେଖିବା ଭଗ୍ନ ସଂଖ୍ୟା ଟପିକ୍ ଉପରେ। ଏଇଟା ରହିଲା ମ୍ୟାଥ୍ର। ଓକେ, ତ ଆମେ ଯେତେବେଳେ ଲେସନ୍ ପ୍ଲାନ୍ ଲେଖୁଛନ୍ତି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ସ୍ପେସିଫିକ୍ ଅବଜେକ୍ଟିଭ୍ ବା ମୁଖ୍ୟ ଉଦ୍ଦେଶ୍ୟ। ଓକେ, ଏଇ ମୁଖ୍ୟ ଉଦ୍ଦେଶ୍ୟକୁ ଆଧାର କରିକି ଆମେ କ'ଣ କରିବା ନା ଲେସନ୍ଟି ଡେଲିଭର କରିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ରହୁଛି ମୁଖ୍ୟ ଉଦ୍ଦେଶ୍ୟ। ଓକେ, ତାପରେ ମ୍ୟାଥ୍ର ସାଧାରଣ ଉଦ୍ଦେଶ୍ୟ କ'ଣ ରହୁଛି ଲେଖିବା। ଓକେ, ତାପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଲେଖିବା। ତାପରେ ଆମର ମେଥଡ଼, ପ୍ରବିଧି ବା ଟେକ୍ନିକ୍ ଏବଂ ସୋପାନ ବା ଷ୍ଟେପ୍, ଏସବୁ ଲେଖିବା। ଆଉ TLM ଆମେ କ'ଣ ନେଉଛେ ସେଇଟା ମଧ୍ୟ ଲେଖିବା। ତ ମୁଁ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ନେଇଛି ସେଇଟା ହିଁ ଆପଣମାନଙ୍କୁ ଫାଷ୍ଟ କହିଦେଉଛି। ତ ମୁଖ୍ୟ ଉଦ୍ଦେଶ୍ୟ ଏଇଠି ହେଉଛି ମୋର, ଶିକ୍ଷାର୍ଥୀମାନେ ଦିଆଯାଇଥିବା ଚିତ୍ରରେ ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖିବେ। ଓକେ, ଭଗ୍ନ ସଂଖ୍ୟା ଅନୁସାରେ ଚିତ୍ରର ଅଂଶକୁ ଚିତ୍ରିତ କରିବେ। ଆଉ ଗୋଟେ ମୋର ରହିଲା, ଭଗ୍ନ ସଂଖ୍ୟାର ଲବ ଓ ହରକୁ ଚିହ୍ନାଇବେ। ଓକେ, ତ ଆମେ ଯେତେବେଳେ ଲେସନ୍ ପ୍ଲାନ୍ ବନାଉଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ମୁଖ୍ୟ ଉଦ୍ଦେଶ୍ୟ ଆମେ ଏଇଠି ତିନୋଟି ନେଇଛନ୍ତି। ଓକେ, ଆଉ କ'ଣ କ'ଣ ମୁଁ ଏଇଠି TLM ନେଇଛି ଏଇ ଲେସନ୍ଟି ଡେଲିଭର କରିବା ପାଇଁ ନା ମୁଁ ନେଇଛି ଏଠି ଚକ୍, ଡଷ୍ଟର, କଳାପଟା କନା, ନିର୍ଦ୍ଦେଶକ ଦଣ୍ଡ, ଭଗ୍ନ ସଂଖ୍ୟାର ଏକ ଚିତ୍ରକାର୍ଡ଼, କାର୍ଯ୍ୟଫର୍ଦ୍ଦ ଏବଂ ମୂଲ୍ୟାୟନ ଫର୍ଦ୍ଦ। ଓକେ, ତ ଏଇଠି ମୋର ମେଥଡ଼ ରହୁଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଏବଂ ଟେକ୍ନିକ୍ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ଦଳଗତ କାର୍ଯ୍ୟ, ଆଲୋଚନା ଏବଂ ପ୍ରଶ୍ନ ଉତ୍ତର। ତାପରେ ମୋର ଷ୍ଟେପ୍ ଗୁଡ଼ାକ ରହୁଛି ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ଯେଉଁଟାକି introduction, presentation and evaluation. Okay, then ଚାଲ ପିଲାମାନେ, ଆମେ ନେକ୍ସଟ ଯିବା। ନେକ୍ସଟ ଆମର ରହୁଛି ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍, ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ତ ଇଣ୍ଟ୍ରୋଡକ୍ସନ୍ର ଗୋଟେ ପାର୍ଟ ଫାଷ୍ଟ ରହିବ ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଅର୍ଥାତ୍ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କ'ଣ କରିବେ ନା ଯେତେବେଳେ ଶ୍ରେଣୀକୁ ଏଣ୍ଟର କରୁଛନ୍ତି, ପ୍ରବେଶ କରୁଛନ୍ତି, ସେ ପ୍ରଥମେ ଆଗେ ଶ୍ରେଣୀର ସାଜସଜ୍ଜା ଠିକ୍ ଅଛି କି ନାହିଁ, ଶ୍ରେଣୀରେ ପିଲାମାନେ ଠିକ୍ଠାକ୍ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି କି ନାହିଁ, ତାକୁ ଧ୍ୟାନ ଦେବେ। ଓକେ, ତାପରେ ସେ କ'ଣ କରିବେ ନା ସକ୍ରିୟାତ୍ମକ କାର୍ଯ୍ୟ କରିବେ। ତ ଆମେ ଦେଖିବା ସକ୍ରିୟାତ୍ମକ କାର୍ଯ୍ୟ କାହିଁକି କରାଯାଏ। କହିଲ ପିଲାମାନେ, ସକ୍ରିୟାତ୍ମକ କାର୍ଯ୍ୟ ଆମେ କାହିଁକି କରିବା ନା ଦେଖ, ସକ୍ରିୟାତ୍ମକ କାର୍ଯ୍ୟ ବା ୱାର୍ମ ଅପ୍ ଆକ୍ଟିଭିଟି, ଏଇଟା ବି ସେଇ ଉପକ୍ରମ ଷ୍ଟେପ୍ରେ ହିଁ ରହିବ। ଏଇଟା କରିବା ଦ୍ୱାରା ଆମେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କ ମନକୁ ଆମେ ଶିକ୍ଷଣ ପ୍ରତି କେନ୍ଦ୍ରୀଭୂତ କରିପାରିବା। ଓକେ, ଶିକ୍ଷାର୍ଥୀଙ୍କ ମନକୁ ଆମେ କ'ଣ କରିବା ନା ଶିକ୍ଷଣ ପ୍ରତି କେନ୍ଦ୍ରୀଭୂତ କରିପାରିବା। ଠିକ୍ ଅଛି, ସେମାନଙ୍କୁ ଆମେ କ'ଣ କରିବା ନା ଯେଉଁ ଶିକ୍ଷା ଦେବା ବା ଯେଉଁ ଶିକ୍ଷଣ ଦେବା, ସେଥିପ୍ରତି ସେମାନଙ୍କର ମନକୁ ଆମେ କେନ୍ଦ୍ରୀଭୂତ କରିପାରିବା ସହଜରେ। ତ ସେଥିପାଇଁ ଆମେ କ'ଣ କରିବା ନା ସକ୍ରିୟାତ୍ମକ କାର୍ଯ୍ୟ କରିବା। ତ ଏଇଠି ମୁଁ ସକ୍ରିୟାତ୍ମକ କାର୍ଯ୍ୟରେ ଗୋଟେ କ'ଣ କରିଛି ନା ଗୋଟେ ଆକ୍ସନ୍ ସଙ୍ଗ୍ ନେଇଛି, ଯେଉଁଟାକି ମୋର ସକାଳୁ ଉଠି ଡଟ ଡଟ୍ ଫଟଫଟିଆ ଗାଡ଼ି। ତ ଏଇଟା ମୋର ରହୁଛି ସକ୍ରିୟାତ୍ମକ କାର୍ଯ୍ୟ। ଆପଣମାନେ ଅଲଗା କିଛି ବି ଆକ୍ସନ୍ ସଙ୍ଗ୍ ନେଇପାରନ୍ତି କିମ୍ବା ଖେଳ ମଧ୍ୟ କରିପାରନ୍ତି। ଓକେ, ତ ତାପରେ ଏଇ ସକ୍ରିୟାତ୍ମକ କାର୍ଯ୍ୟ ପରେ ଆମର ରହିବ ପ୍ରାରମ୍ଭିକ ପ୍ରଶ୍ନ ବା ଇଣ୍ଟ୍ରୋଡକ୍ସନ୍ କ୍ୱେଶ୍ଚନ୍। ତ ଏଇ ପ୍ରାରମ୍ଭିକ ପ୍ରଶ୍ନ ଆମେ ପଚାରିକି ଆମେ ଆମର ଟପିକ୍କୁ ଆସିବା। ପ୍ରାରମ୍ଭିକ ପ୍ରଶ୍ନ ପଚାରିବା ଏବଂ ସେହି ଉତ୍ତର ମାଧ୍ୟମରେ ପିଲାମାନେ ଆମେ ଯେଉଁ ଟପିକ୍ଟି ଆଜି ପଢ଼େଇବା ସେ ଟପିକ୍ର ନାଁ ପିଲାମାନେ କହିବେ। ଯଦି ସେମାନେ କହିପାରୁନାହାନ୍ତି ତ ଆମେ କହିବା। ଓକେ, ତ ପ୍ରାରମ୍ଭିକ ପ୍ରଶ୍ନ ମୁଁ ଏଇଠି ତିନୋଟି ଦେଇଛି, ଆପଣମାନେ ମଧ୍ୟ ଲେଖିପାରିବେ ଏଇଭଳି। ଦେନ୍ ସେଇ ଉପକ୍ରମରେ ଆମର ରହିବ ପ୍ରସଙ୍ଗୀକରଣ ବା ଆମେ ଯେଉଁ ଟପିକ୍କୁ ଆସନ୍ତି, ଆନାଉନ୍ସମେଣ୍ଟ ଅଫ୍ ଆମର ଟପିକ୍। ଓକେ, ତ ଏଇ ଯେଉଁ ପ୍ରସଙ୍ଗୀକରଣ ଆମେ କରିବା, ଆମେ ତ ତା ପୂର୍ବରୁ ପ୍ରାରମ୍ଭିକ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନକୁ ଆଧାର କରିକି ଆମେ କ'ଣ କରିବା ନା ପ୍ରସଙ୍ଗୀକରଣ କରିବା। ଓକେ, ତାପରେ ଆମେ କ'ଣ କରିବା ନା ଦଳ ଗଠନ କରିବା। ତ ଏଇ ଦଳ ଗଠନଟା ଆମେ କୌଣସି ବି ସମୟରେ କରିପାରିବା, ଆମର ଆବଶ୍ୟକ ଅନୁସାରେ ଆମେ ଦଳ ଗଠନ ମାନେ କ'ଣ ଏଭାଲୁଏସନ୍ କ୍ୱେଶ୍ଚନ୍ ଆଗରୁ ଆମେ କରିପାରିବା। ଓକେ, ଚାଲ ନେକ୍ସଟ ଆମର ରହୁଛି ସେକେଣ୍ଡ ଷ୍ଟେପ୍, ଯେଉଁଟାକି ରହିଲା ଉପସ୍ଥାପନ ବା ଆମର ପ୍ରେଜେଣ୍ଟେସନ୍। ଓକେ, ତ ଉପସ୍ଥାପନରେ ଆମେ କ'ଣ କରନ୍ତି ନା ଶିକ୍ଷଣ କାର୍ଯ୍ୟ କରନ୍ତି। ତ ଏଇଠି ଆମେ ଯେହେତୁ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନେଇଛନ୍ତି, ତ ଆମକୁ ତିନୋଟି ଶିକ୍ଷଣ କାର୍ଯ୍ୟ କରିବାକୁ ପଡ଼ିବ। ତ ଶିକ୍ଷଣ କାର୍ଯ୍ୟ 1, ଓକେ, ଶିକ୍ଷଣ କାର୍ଯ୍ୟ 1ରେ ଆମେ କ'ଣ ଶିଖିବା ବୋଲିକି ଆମେ କହିଥିଲେ ମୁଖ୍ୟ ଉଦ୍ଦେଶ୍ୟରେ ନା ପୂର୍ଣ୍ଣ ଚିତ୍ରରେ ଚିତ୍ରିତ ଅଂଶକୁ କ'ଣ କରିବେ ନା ଭଗ୍ନ ସଂଖ୍ୟାରେ ପ୍ରକାଶ କରିବେ। କେଉଁମାନେ? ଶିକ୍ଷାର୍ଥୀମାନେ। ଓକେ, ତ ଏଇଠି ମୁଁ କାର୍ଯ୍ୟଫର୍ଦ୍ଦ ଦେଇଛି, ଆପଣମାନେ ଦେଖିବେ ଯେ ନିମ୍ନ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ।
ଓକେ, ଚିତ୍ରିତ ଅଂଶକୁ ସେମାନେ କ'ଣ କରିବେ ନା ଏଇ ଡ୍ୟାସ୍ରେ ସେମାନେ ଶୂନ୍ୟ ସ୍ଥାନରେ ଭଗ୍ନ ସଂଖ୍ୟାକୁ ଲେଖିବେ। ଓକେ, ଏଇଟା ହିଁ ଆଲୋଚନା ହେବ ଶିକ୍ଷଣ କାର୍ଯ୍ୟ 1ରେ। ଠିକ୍ ଅଛି, ଦେନ୍ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 ଆମର ସେଇ ପ୍ରେଜେଣ୍ଟେସନରେ ହିଁ ରହିବ ବା ଉପସ୍ଥାପନ ଷ୍ଟେପ୍ରେ ରହିବ। ଓକେ, ତ ଏଇ ଶିକ୍ଷଣ କାର୍ଯ୍ୟ 2ରେ ଆମେ କ'ଣ କରିବା ନା ଏହା ମାଧ୍ୟମରେ ପିଲାମାନେ ଶିଖିବେ ଯେ ଶିକ୍ଷାର୍ଥୀମାନେ କ'ଣ କରିବେ ନା ଚିତ୍ରକାର୍ଡ଼ ମାଧ୍ୟମରେ ସେମାନେ ଭଗ୍ନ ସଂଖ୍ୟାକୁ ଚିତ୍ରରେ ପ୍ରକାଶ କରିବେ। ଓକେ, ତ ଭଗ୍ନ ସଂଖ୍ୟାକୁ ସେମାନେ ଚିତ୍ରକାର୍ଡ଼ ମାଧ୍ୟମରେ କ'ଣ କରିବେ ନା ଚିତ୍ରରେ ପ୍ରକାଶ କରିବେ। ତ ଏଇଠି ଗୋଟେ ଦିଆହେଇଛି ଏକ୍ଜାମ୍ପଲ୍, ଏଇଠି ଗୋଟେ ଦିଆହେଇଛି, ସେଇଟା ହିଁ ଏଇଠି ଡିସ୍କସନ୍ ହେବ ଶିକ୍ଷଣ କାର୍ଯ୍ୟ 2ରେ। ଏବଂ କାର୍ଯ୍ୟଫର୍ଦ୍ଦ 2ରେ ମୁଁ ସେମାନଙ୍କୁ କ୍ୱେଶ୍ଚନ୍ ଏମିତି ହିଁ ଦେଇଛି ଯେ ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଆମେ ଚିତ୍ରିତ କରିବା। ଓକେ, ଏଇଟା ହେଉଛି ମୋର ରହିଲା କ'ଣ କାର୍ଯ୍ୟଫର୍ଦ୍ଦ 2। ଦେନ୍ ଆମେ ଯିବା ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3କୁ। ତ ପିଲାମାନେ, ଏଇ ଶିକ୍ଷଣ କାର୍ଯ୍ୟ 3ରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଶିକ୍ଷାର୍ଥୀମାନେ ଭଗ୍ନ ସଂଖ୍ୟାରେ ଲବ ଓ ହରକୁ ଚିହ୍ନାଇବେ। ତ ଏଇ ଭଗ୍ନ ସଂଖ୍ୟାରେ ଆମେ କ'ଣ କରିବା ନା ଲବ ଆଉ ହରକୁ ଚିହ୍ନାଇବା ପାଇଁ ମୁଁ ଏଇଠି କ'ଣ କରିଛି ନା କଳାପଠାରେ କିଛି ଭଗ୍ନ ସଂଖ୍ୟା ଲେଖିବି ଏବଂ ତାହାର ଲବ ଓ ହରକୁ ଚିହ୍ନାଇ ଦେବି। ଠିକ୍ ଅଛି, ଯାହାଫଳରେ କି ପିଲାମାନେ ବୁଝିପାରିବେ ଏବଂ ମୁଁ ଯେଉଁ କାର୍ଯ୍ୟଫର୍ଦ୍ଦ ଦେବି ତାର ଉତ୍ତର ସେମାନେ କରିପାରିବେ। ତ ଏଇଠି ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଗୋଟେ କରିଛି, ଚିତ୍ର କରିଛି ଏବଂ ଚିତ୍ରର ତିନୋଟି ଅଂଶକୁ ମୁଁ ଚିତ୍ରିତ କରିଛି ଏବଂ ଟୋଟାଲ୍ ଚିତ୍ରଟା ହେଉଛି 6ଟି ଅଂଶ। ଓକେ, ତ 3/6 ଭଗ୍ନ ସଂଖ୍ୟାରେ ଆମେ ପରିଣତ କଲେ, ତ ଏଠାରେ ଲବ ହେଉଛି 3 ଏବଂ ହର ହେଉଛି 6। ସେମିତି ଏଇଠି ଗୋଟେ ବୃତ୍ତ ମାଧ୍ୟମରେ ମୁଁ କ'ଣ କରିଛି ନା ବୃତ୍ତକୁ ତିନୋଟି ଅଂଶରେ ପରିଣତ କରିଛି ଏବଂ ଗୋଟିଏ ଅଂଶକୁ ଚିତ୍ରିତ କରିଛି। ତ 1/3 ଏଇଠି ଭଗ୍ନ ସଂଖ୍ୟା ହେଇଯିବ ଏବଂ ଲବ ଏଠି 1 ଏବଂ ହର ହେଉଛି 3। ତ ପିଲାମାନେ ଏଇଠୁ ବୁଝିପାରିବେ ଯେ ଲବ କାହାକୁ କୁହାଯାଏ, ହର କାହାକୁ କୁହାଯାଏ ଏବଂ ସେଇ ଲବ ଏବଂ ହରକୁ ଚିହ୍ନାଇବା ପାଇଁ ମୁଁ କାର୍ଯ୍ୟଫର୍ଦ୍ଦ 3ରେ କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ରେ ମୁଁ ଦେଇଛି ନିମ୍ନ ଭଗ୍ନ ସଂଖ୍ୟାରେ ହରକୁ ଗୋଲ ବୁଲାଅ। ତ ଏଇ ଭଗ୍ନ ସଂଖ୍ୟାରେ ସେମାନେ କ'ଣ କରିବେ ନା ହରକୁ ଗୋଲ ବୁଲାଇବେ। ଏବଂ କ୍ୱେଶ୍ଚନ୍ ନମ୍ବର 2ରେ ମୁଁ ଦେଇଛି ନିମ୍ନ ଭଗ୍ନ ସଂଖ୍ୟାରେ ଲବକୁ ଗୋଲ ବୁଲାଅ। ତ ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି ଏଠି ପିଲାମାନେ କ'ଣ କରିବେ ନା ଲବକୁ ଗୋଲ ବୁଲାଇବେ। ଠିକ୍ ଅଛି, ଚାଲ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେନ୍ ଆମର ଥାର୍ଡ଼ ବା ଲାଷ୍ଟ ଷ୍ଟେପ୍ ହେଉଛି ମୂଲ୍ୟାୟନ। ଓକେ, ତ ମୂଲ୍ୟାୟନରେ ଆମେ କ'ଣ କରିବା ନା ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ଦେବା ଏବଂ ପିଲାମାନେ ଆଜିର ଶିକ୍ଷଣ କାର୍ଯ୍ୟକୁ କେତେ ଦୂର ସେମାନେ ହୃଦୟଙ୍ଗମ କରିଛନ୍ତି ବା ବୁଝିଛନ୍ତି ବା ସେମାନେ ସଫଳ ହେଇଛନ୍ତି କିମ୍ବା ବିଫଳ ହେଲେ ତାହା ଆମେ ଜାଣିପାରିବା। ଓକେ, ତ ସେଥିପାଇଁ ଆମେ କିଛି ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ତାଙ୍କୁ ଦେବା, ଯେଉଁଟାକି ପିଲାମାନେ କ'ଣ କରିବେ ନା ବ୍ୟକ୍ତିଗତ ଭାବରେ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଆମେ ଯେତେବେଳେ କାର୍ଯ୍ୟଫର୍ଦ୍ଦ ଦେଉଥିଲେ, ଶିକ୍ଷଣ କାର୍ଯ୍ୟ 1 ହେଉ, ଶିକ୍ଷଣ କାର୍ଯ୍ୟ 2 ହେଉ କିମ୍ବା ଶିକ୍ଷଣ କାର୍ଯ୍ୟ 3 ହେଉ, ତ ସେତେବେଳେ ପିଲାମାନେ କ'ଣ କରିବେ ନା ପ୍ରଶ୍ନର ଉତ୍ତର ଗୁଡ଼ିକ ଦଳଗତ ଭାବରେ ଆଲୋଚନା କରିକି ଦେବେ। କିନ୍ତୁ ଯେତେବେଳେ ଆମେ ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ଦେବା, ପିଲାମାନଙ୍କୁ ମୂଲ୍ୟାୟନ କରିବା, ତ ସେତେବେଳେ ସେମାନେ ବ୍ୟକ୍ତିଗତ ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ତ ଏଇଠି ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀରେ ମୁଁ ଦୁଇଟି କ୍ୱେଶ୍ଚନ୍ ନେଇଛି, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 1 ରହିଛି ନିମ୍ନୋକ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଓକେ, ତ ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ଏଠି ଭଗ୍ନ ସଂଖ୍ୟାକୁ ସେମାନେ ଗୋଲ ବୁଲାଇବେ। ଏବଂ କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ସ୍ତମ୍ଭ ମିଳନ କର, ଚିତ୍ରରେ ଚିତ୍ରିତ ଅଂଶକୁ ସମାନ ଭଗ୍ନ ସଂଖ୍ୟାକୁ ଗାର ଟାଣି ଯୋଡ଼ିବା। ଓକେ, ତ ଏଇଠି ପିଲାମାନେ କ'ଣ କରିବେ ନା ମୁଁ ଏଇଠି କିଛି ଚିତ୍ର ଦେଇଛି ଏବଂ ତାର କିଛି ଅଂଶକୁ ମଧ୍ୟ ଚିତ୍ରିତ କରିଛି, ଯାହା ସହିତ ଯେଉଁଟା ସମାନ ହେଉଛି ସେମାନେ କ'ଣ କରିବେ ନା ଗାର ଟାଣିକି ଯୋଡ଼ିବେ। ଓକେ, ଏଇଟା ହେଉଛି ମୋର ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ। ଦେନ୍ ଲାଷ୍ଟରେ ରହିବ, ଆମେ ଜାଣିଛନ୍ତି ସେଇ ମୂଲ୍ୟାୟନ ଷ୍ଟେପ୍ରେ ରହିବ, ଆମେ ଯେତେବେଳେ ପାଠ ପଢ଼େଇ ସାରୁଛନ୍ତି, ପିଲାମାନଙ୍କୁ ମୂଲ୍ୟାୟନ କରିସାରୁଛନ୍ତି, ତ ତାଙ୍କୁ ଆମେ ତ ଘରେ କିଛି କରିବା ପାଇଁ କାର୍ଯ୍ୟ ଦେବା, ତ ଗୃହ କାର୍ଯ୍ୟ ବା ହୋମୱାର୍କ ଦେବା। ତ ଆମେ ସେଠି କ'ଣ କରିବା ନା ପିଲାମାନଙ୍କୁ ଗୋଟେ ଗୃହ କାର୍ଯ୍ୟ ଦେବା। ତ ମୁଁ ଏଇଠି ମଧ୍ୟ ଦେଇଛି ଗୋଟେ ଗୃହ କାର୍ଯ୍ୟ ଦେ। ଏଠି କ'ଣ କରିବେ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ବା ଭଗ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ତ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ସେମାନେ ଚିତ୍ର ମାଧ୍ୟମରେ ଦର୍ଶାଇବେ। ଓକେ, ତ ଆଶା କରିବି ଏହି ଲେସନ୍ ପ୍ଲାନ୍ଟି ଆପଣମାନଙ୍କର କ'ଣ ହେଲ୍ପଫୁଲ୍ ହେଇଥିବ, ଆପଣମାନେ ବୁଝିପାରିଥିବେ ଏବଂ ଆପଣମାନେ ଏହାକୁ ମଧ୍ୟ ହୃଦୟଙ୍ଗମ କରିପାରିଥିବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।